ଶର୍ମାଜୀ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଲେ। ଏଇଟା ହେଉଛି ବାରାଣସୀ କାଶୀର ମୁକ୍ତି ଭବନ, ଯେଉଁଠାକୁ କି ଲୋକମାନେ ମୋକ୍ଷ ପ୍ରାପ୍ତି ପାଇଁ ଆସନ୍ତି। କେବଳ ମୃତ୍ୟୁ ପାଇବା ପାଇଁ। ବାରାଣସୀର ଏହି ଜାଗାରେ ଏକ ବହୁତ ଅନୋଖା ପଲିସି ମଧ୍ୟ ଅଛି। ମାନ୍ୟତା ଅଛି କି କାଶୀ ମହାଦେବ ବନେଇଥିଲେ ଏବଂ ତାଙ୍କ ଅନୁସାରେ ଯିଏ ବି କାଶୀକୁ ଆସେ ନିଜ କର୍ମ ବା ପାପରୁ ମୁକ୍ତି ପାଇଯାଏ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ବା ଶୂଦ୍ର ସବୁ ଜାତିର ଲୋକ ଏଠି ଗୋଟେ ସମାନ ଅଟନ୍ତି। ବଟ୍ କାଶୀର ଗୋଟେ ବହୁତ ପୁରୁଣା ଷ୍ଟୋରି ଅଛି, ଯାହାକି ଆମେ ପ୍ରାୟ ଆଗରୁ ଜାଣିନଥିବା। ଆଣ୍ଡ ଏହି ଷ୍ଟୋରିଟି ହେଉଛି ଋଷି ମାର୍କଣ୍ଡେୟଙ୍କର। ଋଷି ମାର୍କଣ୍ଡେୟଙ୍କର ଜନ୍ମ ହୋଇଥିଲା ଯେବେ ଋଷି ମୃକଣ୍ଡ ବହୁତ ବର୍ଷ ଯାଏଁ ସନ୍ତାନ ପାଇବା ପାଇଁ ମହାଦେବଙ୍କୁ ଆରାଧନା କରୁଥିଲେ। ଦିନେ ମହାଦେବ ତାଙ୍କ ସାମ୍ନାରେ ପ୍ରକଟ ହେଲେ ଏବଂ ତାଙ୍କ ଆରାଧନା ଶୁଣିଲେ। ବଟ୍ ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ କି କ'ଣ ତାଙ୍କୁ ଏକ ଏମିତି ସନ୍ତାନ ଦରକାର ଯିଏକି ବହୁତ ବର୍ଷ ବଞ୍ଚିବ କିନ୍ତୁ ବିଲକୁଲ ହିଁ ମୂର୍ଖ ଥିବ, କିମ୍ବା ଏମିତି ଏକ ସନ୍ତାନ ଦରକାର ଯାହାର ଆୟୁଷ କେବଳ 16 ବର୍ଷର ଥିବ କିନ୍ତୁ ବହୁତ ହି ଅକଲମନ୍ଦ ଅବା ଜ୍ଞାନୀ ହେଇଥିବ। ଋଷି ମୃକଣ୍ଡ କହିଲେ, ମୋତେ ଗୋଟେ ଜ୍ଞାନୀ ସନ୍ତାନ ଦରକାର। ମହାଦେବ ତାଙ୍କ ଇଚ୍ଛା ପୂରଣ କରିଲେ ଏବଂ କିଛି ଦିନ ଭିତରେ ହିଁ ତାଙ୍କ ସ୍ତ୍ରୀଙ୍କ ଗର୍ଭରୁ ଜନ୍ମ ନେଲେ ଋଷି ମାର୍କଣ୍ଡେୟ। ସେ ଏତେ ବୁଦ୍ଧିମାନ ଥିଲେ କି ପିଲା ଟାଇମ୍ରୁ ହିଁ ବେଦ ଏବଂ ଶାସ୍ତ୍ରର ଜ୍ଞାନ ନେବା ଷ୍ଟାର୍ଟ କରିଦେଇଥିଲେ। ବଡ଼ ହେବା ସହ ତାଙ୍କ ଜ୍ଞାନ ବି ବୃଦ୍ଧି ପାଇଲା ଏବଂ ସେ ବହୁତ ବଡ଼ ଶିବଭକ୍ତ ବନିଯାଇଥିଲେ। ଋଷିଙ୍କୁ ତାଙ୍କ ଭାଗ୍ୟ ବିଷୟରେ ବି ଜଣା ପଡ଼ିଯାଇଥିଲା। ସେଥିପାଇଁ ସେ ତାଙ୍କୁ 16 ବର୍ଷ ହେବା ଆଗରୁ ହିଁ ଶିବଜୀଙ୍କର ଘୋର ତପସ୍ୟା କରିବା ଷ୍ଟାର୍ଟ କରିଦେଇଥିଲେ। ଏବଂ ଯେବେ ତାଙ୍କୁ 16 ବର୍ଷ ପୂରା ହେଇଗଲା, ୟମଦୂତ ତାଙ୍କୁ ନେବା ପାଇଁ ଆସିଲେ। ସେହି ଟାଇମ୍ରେ ଋଷି ମାର୍କଣ୍ଡେୟ ଶିବଲିଙ୍ଗ ସହିତ ଘୋର ତପସ୍ୟାରେ ଲୀନ ଥିଲେ। ୟମଦୂତ ବହୁତ ଜୋର ଲଗେଇ ତାଙ୍କୁ ସେଠାରୁ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏକ ଶିବଭକ୍ତଙ୍କର ଭକ୍ତି ଆଗରେ ୟମଦୂତଙ୍କର ଚେଷ୍ଟା କମ୍ ପଡ଼ିଗଲା ଏବଂ ଏହିସବୁ ଦେଖି ୟମରାଜ ନିଜେ ଋଷିଙ୍କୁ ନେବା ପାଇଁ ଆସିଲେ। ଏହା ଦେଖି ଋଷି ମାର୍କଣ୍ଡେୟ ଶିବଲିଙ୍ଗଠାରେ ତାଙ୍କର ପ୍ରାଣ ନ ନେବା ପାଇଁ ପ୍ରାର୍ଥନା କରିଥିଲେ। ୟମରାଜ ଯେବେ ନିଜ ଚାବୁକକୁ ଋଷିଙ୍କର ବେକରେ ଫସେଇଲେ, ସେହି ଟାଇମ୍ରେ ସେ ଶିବଲିଙ୍ଗଙ୍କୁ ବି ନିଜ ଚାବୁକରେ ଜକଡ଼ି ଦେଇଥିଲେ। ଏଣ୍ଡ ଏହି ସବୁ ଦେଖି ଶିବଜୀ ବହୁତ କ୍ରୋଧିତ ହେଲେ ଏବଂ ସାକ୍ଷାତ ପ୍ରକଟ ହେଲେ ନିଜ ଭକ୍ତଙ୍କୁ ବଞ୍ଚେଇବା ପାଇଁ। ସେ ନିଜ ତ୍ରିଶୂଳ ସାହାଯ୍ୟରେ ୟମରାଜଙ୍କର ମୁଣ୍ଡ କାଟିଦେଲେ। ଏକ ଶିବଭକ୍ତ ସାମ୍ନାରେ ମୃତ୍ୟୁ ବି ନିଜେ ପରାଜିତ ହେଇଯାଇଥିଲା। ଋଷିଙ୍କୁ ତ ତାଙ୍କ ନୂଆ ଜୀବନ ମିଳିଗଲା, କିନ୍ତୁ ୟମରାଜଙ୍କର ମୃତ୍ୟୁ ହେଇଯିବା ଦ୍ୱାରା ପୃଥିବୀରେ ଜୀବନ ମରଣର ସନ୍ତୁଳନ ବିଗିଡ଼ିଗଲା। ଚାରିଆଡ଼େ ଅସୁର, ରାକ୍ଷସ ଏବଂ ପାପୀମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା ଏବଂ ସଂସାରରେ ଶାନ୍ତି ଆଉ ରହିଲା ନାହିଁ। ଏହା ସବୁ ଦେଖି ସବୁ ଦେବତାମାନେ ମିଶି ମହାଦେବଙ୍କୁ ବିନତି କରିଲେ କି ସେ ୟମରାଜଙ୍କୁ ପୁଣି ଥରେ ନୂଆ ଜୀବନ ଦିଅନ୍ତୁ। ଏବଂ ମହାଦେବ ଦେବତାମାନଙ୍କର କଥାକୁ ବୁଝି ୟମରାଜଙ୍କୁ ନୂଆ ଜୀବନ ବି ଦେଇଦେଇଥିଲେ। କିନ୍ତୁ ତାଙ୍କର ଦୁଇଟି ସର୍ତ୍ତ ଥିଲା। ପ୍ରଥମଟି ହେଲା, ସେ ଋଷି ମାର୍କଣ୍ଡେୟଙ୍କର ଜୀବନ ବକ୍ଷିଦେବେ ଏବଂ ତାଙ୍କ ଉପରେ କୌଣସି ହାନି ଆସିବାକୁ ଦେବେ ନାହିଁ। ଏବଂ ଦ୍ୱିତୀୟଟି ହେଲା, ସେହି ଦିନଠାରୁ କାଶୀ ଭିତରେ ୟମରାଜ ଏବଂ ତାଙ୍କ ଦୂତଙ୍କର ଆସିବା ବ୍ୟାନ୍ କରିଦିଆଗଲା। ମହାଦେବ ସାକ୍ଷାତ ମୃତ୍ୟୁକୁ କାଶୀରେ ପ୍ରବେଶ କରିବା ପାଇଁ ମନା କରିଦେଇଥିଲେ। ଏଣ୍ଡ ଏହି ରିଜନ୍ ଯୋଗୁଁ ଯିଏ ବି କାଶୀରେ ଦେହତ୍ୟାଗ କରୁଥିଲେ, ତାଙ୍କର ଆତ୍ମା ୟମଲୋକକୁ ଯାଇପାରୁନଥିଲା ଏଣ୍ଡ ସେମାନଙ୍କର ଜନ୍ମ ମୃତ୍ୟୁର ଚକ୍ର ସେଠାରେ ହିଁ ଶେଷ ହେଇଯାଉଥିଲା। ୱାନ୍ ୱାର୍ଡ଼ରେ କହିବାକୁ ଗଲେ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହେଇଯାଉଥିଲା। ଆଣ୍ଡ ସେହି ଦିନଠାରୁ ଏହା ହିଁ ହେଉଛି ଲୋକଙ୍କର ମାନିବା ଯେ କାଶୀରେ ଦେହତ୍ୟାଗ କରିଲେ ମୋକ୍ଷ ପ୍ରାପ୍ତି ହେଇଯାଏ। କଳିୟୁଗର ଅନ୍ଧାର ଭରା ସମୟରେ ବହୁତ ଲୋକ ଏହି କଥାର ଫାଇଦା ଉଠାଇବାକୁ ଚାହିଁଲେ। ଧୀରେ ଧୀରେ ଦୁଷ୍ଟ ଏବଂ ପାପୀମାନଙ୍କ ସଂଖ୍ୟା କାଶୀରେ ବଢ଼ିବାକୁ ଲାଗିଲା ଏବଂ ସଂସାରର ସନ୍ତୁଳନ ବିଗିଡ଼ିଗଲା। ଆଣ୍ଡ ଫାଇନାଲି ଏହି ସବୁକୁ ରୋକିବା ପାଇଁ କାଶୀରେ ପ୍ରକଟ ହେଲେ କାଲ ଭୈରବ, ଯିଏ ହେଉଛନ୍ତି ମହାଦେବଙ୍କର ଏକ ଭୟଙ୍କର ରୂପ। କ୍ରୋଧରେ ପରିପୂର୍ଣ୍ଣ ଥିବା ଆଖି, ବାଘ ଭଳି ଦାନ୍ତ, ବେକରେ ଥିବା ସାପ ଏବଂ ମନୁଷ୍ୟ ଖପୁରୀର ମାଳା ପିନ୍ଧିଥିବା କାଲ ଭୈରବ ଡରର ହିଁ ଏକ ଦୃଶ୍ୟ ଅଟନ୍ତି। ସଂସାରରେ ପାପକୁ ରୋକିବା ପାଇଁ ମହାଦେବ ନିଜର ହିଁ ଏକ ରୂପ କାଲ ଭୈରବଙ୍କୁ କାଶୀରେ ହିଁ ରହିବା ପାଇଁ ଆଦେଶ ଦେଇଥିଲେ ଏବଂ ସେହି ଦିନଠାରୁ କାଲ ଭୈରବଙ୍କୁ କାଶୀର ରକ୍ଷକ ବି କୁହାଯାଏ। ତ ଯଦି ଆପଣ ଜୀବନରେ ବହୁତ ପାପ କରିଥିବେ ଏବଂ କେବଳ ମୋକ୍ଷ ପ୍ରାପ୍ତି ପାଇଁ ଆପଣ କାଶୀ ଯାଆନ୍ତି, ତ ଆପଣଙ୍କର ସାମ୍ନା କାଲ ଭୈରବଙ୍କ ସଙ୍ଗେ ହେଇପାରେ। ମୃତ୍ୟୁର କିଛି ସେକେଣ୍ଡସ୍ ପୂର୍ବରୁ ଯେବେ ପୁରା ଜୀବନର କର୍ମ ଆପଣଙ୍କର ଆଖି ଆଗରେ ଚାଲୁଥାଏ, ସେହି ଟାଇମ୍ରେ କାଲ ଭୈରବ ଆସନ୍ତି ଏବଂ ୟମଲୋକର ଦଣ୍ଡକୁ କେବଳ କିଛି ସେକେଣ୍ଡସ୍ ମଧ୍ୟରେ ହିଁ ଆପଣଙ୍କୁ ଏକ୍ସପିରିଏନ୍ସ କରେଇ ଦେଇଥାନ୍ତି। ଏହାକୁ କୁହାଯାଏ ଭୈରବୀ ୟାତନା, ଦ ଅଲ୍ଟିମେଟ୍ ସଫରିଂ। ଭୈରବୀ ୟାତନା ଯାହାକୁ ବି ମିଳେ, ତାଙ୍କୁ ଫିଲ୍ ହୁଏ କି ତାଙ୍କର ଗୋଟେ ଟାଇମ୍ରେ ବହୁତ ସାରା ଶରୀର ଅଛି ଏବଂ ପ୍ରତି ଶରୀରକୁ ତାର କର୍ମର ଫଳ ଗୋଟେ ଥରକରେ ମିଳୁଛି। ସେହି ମନୁଷ୍ୟକୁ ଏତେ କଷ୍ଟ ହେଇଥାଏ କି ଆମେ ତ ଭାବି ବି ପାରିବା ନାହିଁ। କୁହାଯାଏ କି ମୃତ୍ୟୁ ଟାଇମ୍ରେ 40,000 ବିଛା କାମୁଡ଼ିବା ଭଳି କଷ୍ଟ ହେଇଥାଏ, କିନ୍ତୁ ଭୈରବୀ ୟାତନା ଏହାଠୁ ବି ଅଧିକ କଷ୍ଟକର ଅଟେ। ଲାଷ୍ଟରେ ସେହି କଷ୍ଟ ଯାହାକି ତାର ସବୁ କର୍ମର ହିଁ ଫଳ ଥାଏ, ତାକୁ ମିଳିସାରିବା ପରେ ତାର ଜୀବନ ମୃତ୍ୟୁର ଚକ୍ର ସେଠାରେ ଶେଷ ହୋଇଯାଏ ଏବଂ ତାକୁ ମୋକ୍ଷ ପ୍ରାପ୍ତି ହେଇଯାଏ। ତ ଫାଇନାଲି ଆମେ କହିପାରିବା କି ବାରାଣସୀର କାଶୀ ଏବଂ ମୃତ୍ୟୁର ଯେଉଁ କନେକ୍ସନ୍ ଅଛି ନା, ତାହା ବହୁତ ସ୍ପିରିଚୁଆଲ୍ ଅଟେ। ଏଠାରେ ମୃତ୍ୟୁରୁ ଲୋକ ଡରନ୍ତି ନାହିଁ, ବଲ୍କି ତାକୁ ସେଲିବ୍ରେଟ୍ ବି କରନ୍ତି। ଏବଂ ମୃତ୍ୟୁ ତ ହେଉଛି ଆମ ଜୀବନର ହିଁ ଏକ ଅଂଶ, ଏହାକୁ ତ ଆମକୁ ଆକ୍ସେପ୍ଟ କରିବାକୁ ହିଁ ପଡ଼ିବ। ବର୍ତ୍ତମାନ ଆପଣମାନଙ୍କର ବାରାଣସୀ ଉପରେ କିମ୍ବା ଜୀବନ ମୃତ୍ୟୁ ଉପରେ କ'ଣ ଥଟ୍ସ ଅଛି, ଆମକୁ କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ହର ହର ମହାଦେବ।